ଆପଣ ଟିଭିରେ ବ୍ୟୋମକେଶ ବକ୍ସିଙ୍କୁ ଦେଖିଥିବେ, ଛାଡ଼ନ୍ତୁ, ଆପଣ ସୁଶାନ୍ତ ସିଂ ରାଜପୁତଙ୍କ ବ୍ୟୋମକେଶ ବକ୍ସି ଫିଲ୍ମ ବି ଦେଖିଥିବେ। ବ୍ୟୋମକେଶ ବକ୍ସିଙ୍କୁ ନେଇକି ଏକ ବଡ଼ ପ୍ୟାଣ୍ଡାଲ ହେଇପାରେ, ତା କୋଲକାତାରେ ହିଁ ସମ୍ଭବପର। ମୋ ପଛପଟେ ଦେଖୁଥିବେ, ଏକ ବିଶାଳ ପ୍ୟାଣ୍ଡେଲ ତିଆରି ହେଇଛି ଦମଦମ ଅଞ୍ଚଳରେ ତରୁଣ ସଂଘରେ ଏବଂ ଦେଖିପାରୁଥିବେ, ପ୍ୟାଣ୍ଡେଲଟିକୁ ସଜାଯାଇଛି ବ୍ୟୋମକେଶ ବକ୍ସିଙ୍କ କାହାଣୀକୁ ନେଇକି। ଆପଣ ଦେଖିବେ, ବ୍ୟୋମକେଶ ବକ୍ସିଙ୍କର ସହିତ ଜଡ଼ିତ ଜାସୁସି ଡିଟେକ୍ଟିଭର ଅନେକ ଗୁଡ଼ିଏ କାହାଣୀ। ମୁଁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ ନିବେଦନ କରିବି, ସେ ଯେତେ ଆଗକୁ ଯିବେ, ବ୍ୟୋମକେଶ ବକ୍ସିଙ୍କ ଜୀବନର ଅନେକ ଗୁଡ଼ିଏ କାହାଣୀ ସେ ପାଇବେ। ଆପଣ ଦେଖିପାରୁଥିବେ, ଇଏ ଦୃଶ୍ୟ ହେଉଛି କୋଲକାତାର ସେ ସମୟର double decker bus, yellow taxi, ଏବେ ବର୍ତ୍ତମାନ ବନ୍ଦ ହେଇଗଲାଣି, ଟ୍ରାମ୍ପ, କୋଲକାତାର ସେ ବଡ଼ ବଡ଼ ଶୌଚ ଅଟ୍ଟାଳିକା ଯୋଉକି ଇଂରେଜମାନଙ୍କ ସମୟରେ ଥିଲା ଏବଂ ପରବର୍ତ୍ତୀ ସମୟରେ ସେଗୁଡ଼ା କେମିତି ଚାଲୁଥିଲା, ସେଗୁଡ଼ିକୁ ଦର୍ଶାଯାଇଛି। ଏଇଠି ଦେଖିପାରୁଥିବେ, ଜଣେ ହତ୍ୟାକାରୀ କିପରି ହତ୍ୟା କରୁଛି ଆଉ ତାକୁ ଧରିବା ପାଇଁ ବ୍ୟୋମକେଶ ବକ୍ସି କଣ ସବୁ ସୁରାଗ ଖୋଜନ୍ତି, ତାକୁ ଦର୍ଶାଯାଇଛି। ଏଠି ବ୍ୟୋମକେଶ ବକ୍ସିଙ୍କର ଏକ ପିସ୍ତଲ ମଧ୍ୟ ଅଛି, ଯେଉଁ ପିସ୍ତଲ କି ସବୁବେଳେ କ୍ରାଇମରେ ବ୍ୟବହାର ହେଉଥିଲା। ଏବଂ ଯେତେ ଆପଣ ଆଗକୁ ଯିବେ, ନୂଆ ନୂଆ ଫେଜେସ୍, ନୂଆ ନୂଆ କାହାଣୀ ଆପଣ ପାଇବେ। ଏବଂ ଏଇ ପେଣ୍ଡାଲର କୋଣ ଅନୁକୋଣରେ ଡିଟେକ୍ଟିଭ ଜଡ଼ିତ। ଯାହାକୁ କ୍ରିମିନୋଲୋଜି ପସନ୍ଦ, ଯାହାକୁ କ୍ରାଇମ ଥ୍ରିଲର ୱେବ୍ ସିରିଜ ଯୋଉମାନେ ଦେଖନ୍ତି, ଫିଲ୍ମ ଯୋଉମାନେ ପସନ୍ଦ କରନ୍ତି, ତାଙ୍କ ପାଇଁ ଇଏ ପେଣ୍ଡାଲଟା ସବୁଠୁ ବଢିଆ। ଆଉ ଯୋଉମାନେ ଆମ ଭଳିଆ 90 ଦଶକର ଛୁଆ, ଯୋଉମାନେ ବ୍ୟୋମକେଶ ବକ୍ସିକୁ ଦେଖିଛନ୍ତି, ଜାଣିଛନ୍ତି ଏବଂ ଯୋଉମାନେ ସୁଶାନ୍ତ ସିଂଙ୍କ ଫ୍ୟାନ୍, ସେମାନେ ମଧ୍ୟ ଇଏ କ୍ରିମିନୋଲୋଜି ବା ଇଏ ଯୋଉ ବ୍ୟୋମକେଶ ବକ୍ସିର କାହାଣୀକୁ ବୁଝିପାରୁଥିବେ। ଦେଖନ୍ତୁ, ଯେତେ ଲମ୍ବା ଆପଣ ଯିବେ। ଇଏ ଭାଇ, एक्सक्यूज मी, क्या हुआ है आपके हाथ को?
हाथ में एक्सीडेंट हो गया भैया।
अभी दसरे में दुर्गा पूजा घूमने आ गए?
दुर्गा पूजा का पहले ग्रोहन में हुआ था।
अच्छा, ये भी दर्द हो रहा है?
हाँ।
फिर भी घूमना चालू है?
फिर भी घूमना है, ब्लॉग चल रहा है इधर।
अच्छा, क्या क्या बनाया आपने आज?
आज खाली यही वाला भी शुरू किया है, इसके बाद भारत चक्र भी करेंगे।
अच्छा, ये एक हाथ टूटा हुआ है, फिर भी ଚାଲୁ है।
चालू है।
ଇଏ ଦେଖିପାରୁଥିବେ, ଇଏ ବଙ୍ଗାଳୀଙ୍କର ଟିକେ ସ୍ପିରିଟ ଥାଏ ଦୁର୍ଗା ପୂଜା ଆସିଲେ ଟିକେ ବୁଲାବୁଲି କରିବା ପାଇଁ। ଏବଂ ଇଏ ବୁଲିବା ପ୍ରୟାସଟା ବ୍ୟୋମକେଶ ବକ୍ସିଙ୍କର ଯେତେବେଳେ ଆପଣ କାହାଣୀ ଦେଖିବେ, ଏବେ ଦେଖନ୍ତୁ, ଇଏ ଏକ କାହାଣୀ ଯେଉଁଠି କି ଅପରାଧୀ ଲୁଚି ରହିଛି, ତାକୁ ଧରିବା ପାଇଁ ଏଠି ବଙ୍ଗଳାରେ ଲେଖାଯାଇଛି। ଏବଂ ମୁଁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ ନିବେଦନ କରିବି, ସେ ପଛପଟେ ଦେଖିବେ, ମାଙ୍କର ବି ଫଟୋଟେ ଡିଜାଇନଟା ସେମିତି ସାଡୋରେ ତିଆରି କରାଯାଇଛି। आपने क्या क्या सबने घूम लिया है?
अभी ये पहला वाला है।
कैसा लगा? How is?
बहुत अच्छा है।
आपने समझ में आ रहा है ये पूरा कॉन्सेप्ट कैसे बना है?
या ये स्टोरीज एंड ये जो बंगाली लिटरेसी है, उसके ही तहत।
You know Byomkesh Bakshi and that stories?
Yes.
ये 90s का दौरा था जब हमने देखा था छोटे वक्त में, that bring us again.
Yes, it brings back memories and बचपन में जितना स्टोरीज पढ़े हुए हैं तो बहुत अच्छा लगा, मूवीज देखे हुए हैं, बहुत अच्छा लगा।
ଦେଖିପାରୁଥିବେ ଯେ କିପରି ଭାବରେ ଯୋଉମାନେ କି କ୍ରିମିନୋଲୋଜି ସହିତ ଜଡ଼ିତ ଅଛନ୍ତି। आपने देखा है ब्योमकेश बख्शी का कहानी, सुना हुआ था, टीवी में देखा हुआ था, अभी पेंडल में देख रहे हैं।
দারুণ, খুব ভালো লাগলো, খুব সুন্দর, ভেরি গুড।
क्या क्या आपने महसूस किया यानी?
খুব মানে অসম্ভব ভালো। এখন প্রথম দিকের প্রথম পজিশনে যাচ্ছে। যতগুলো ভালো ঠাকুর দেখলাম, তার মধ্যে সব থেকে ভালো আমার লাগছে এখন।
ଦେଖିପାରୁଥିବେ, ମା ଦୁର୍ଗାଙ୍କର ବି ପ୍ରତିମୂର୍ତ୍ତିକୁ ସେମିତି ବ୍ଲାକ୍ ସେଡୋ ଡିଜାଇନରେ କରାଯାଇଛି। ଅର୍ଥାତ୍ ଯେଉଁଠି ଆପଣ ପ୍ୟାଣ୍ଡେଲକୁ ଯେଉଁ ସାଇଡରେ ଦେଖୁଛନ୍ତି, ସେ ସାଇଡରେ ପ୍ୟାଣ୍ଡେଲକୁ ମଧ୍ୟ ରଙ୍ଗୀନ କରାଯାଇଛି, ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତିକୁ କରାଯାଇଛି। ଏବଂ ଉପରେ ଦେଖିବେ, ଇଏ ହେଉଛି ମାଙ୍କର ଛୋଟ ମୂର୍ତ୍ତିଟେ, ପ୍ରତିମୂର୍ତ୍ତିଟେ, ଯେଉଁଠିକି ମାଙ୍କୁ ପୂଜା କରାହଉଛି। ଏବଂ ଉପରକୁ ମୁଁ ଟିକେ ଯଦି ନିବେଦନ କରିବି ପ୍ରଶାନ୍ତକୁ, ସେ ଦେଖେଇବେ ଆପଣଙ୍କୁ, ମାଙ୍କର ପ୍ରତିମୂର୍ତ୍ତି ଉପରେ ଅଛି। ଏବଂ ମାଙ୍କୁ ଅପରାଧୀ ଯେଉଁମାନେ ଅଛନ୍ତି, ସେମାନଙ୍କର ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ବା ଯେଉଁମାନେ କୁହାଯାଉଛି ଯେ ଯେଉଁ ଅଭିଯୁକ୍ତଙ୍କୁ ଧରିବା ପାଇଁ, ନ୍ୟାୟ ପାଇବା ପାଇଁ ଯୋଉ ଲୋକେ ଅଛନ୍ତି, ସେମାନେ ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେ କିପରି ଭାବରେ ତାଙ୍କୁ ନ୍ୟାୟ ମିଳୁ ଏବଂ ନ୍ୟାୟ ଭିକ୍ଷା କରି କରି ମାଙ୍କ ପାଖକୁ ଆସିଛନ୍ତି। ମା ଯେହେତୁ ଦଶଭୁଜା, ସେ ନ୍ୟାୟ ଦେବେ। ସେଥିପାଇଁ ଏ ଦଶହରାରେ, ଏ ଦୁର୍ଗା ପୂଜାରେ ମାଙ୍କୁ ଏପରି ଭାବରେ ପୂଜା କରାଯାଇଛି। ଏଇ ତ ଗୋଟେ କାହାଣୀ ଯେଉଁଠିକି ମାଙ୍କୁ ନ୍ୟାୟର ପ୍ରତିମୂର୍ତ୍ତି କୁହାଯାଏ ବା ମା ଥିଲେ ସବୁ କିଛି ନ୍ୟାୟ ମିଳିଯାଏ, ତାକୁ ହିଁ ଦର୍ଶାଇବା ପାଇଁ ଇଏ ଦମଦମର ତରୁଣ ସଂଘ ପକ୍ଷରୁ ଏପରି ଭାବରେ ପ୍ରୟାସ କରାଯାଇଛି। ଆପଣମାନେ ଇଏ ଦୁର୍ଗା ପୂଜା ଯଦି କୋଲକାତା ବୁଲିବାକୁ ଆସୁଛନ୍ତି, ଆଉ ଯଦି ଆସିପାରୁନାହାନ୍ତି, ଓଟିଭିରେ ଦେଖୁଥାନ୍ତୁ। ଆମେ କୋଲକାତାର ଦୁର୍ଗା ପୂଜା ସମ୍ପର୍କିତ ଟିକନିକ ଖବର ଆପଣଙ୍କୁ ଦେବୁ। ଦମଦମରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରସେନଜିତ ରାୟ, ଓଟିଭି।